ମେଟା ଏଆଇର ବଡ଼ କାରନାମା, ନୂଆ ଟେକ୍ନିକ୍ ଆଣିଲା ମେଟା, ଚିନ୍ତା କଲେ ହେବ ଟାଇପିଂ। ମେଟା ଏଆଇ କରି ଦେଖାଇଲା ଏକ ବଡ଼ କାରନାମା। ଆସିଲା ନୂଆ ଟେକ୍ନିକ୍, ଉପକୃତ ହେବେ ଲୋକେ। ଏଣିକି କମ୍ପ୍ୟୁଟର, ମୋବାଇଲ କିମ୍ବା ଲାପଟପ୍ରେ ଆଉ କରିବାକୁ ପଡ଼ିବନି ଟାଇପିଂ। ଚିନ୍ତା କରିବା ମାତ୍ରେ ହିଁ ହେବ ଟାଇପ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହି ଟେକ୍ନିକ୍ ଆଣିଛି ମେଟା। ବାସ୍ତବରେ କମ୍ପାନୀ 2017ରେ ଏହି ଆଇଡିଆ ଆଣିଥିଲା, ଯେଉଁଥିରେ ବ୍ରେନ୍ ରିଡିଂ କ୍ୟାପ୍ ବିଷୟରେ କହିଥିଲା। ଏହା ବ୍ୟକ୍ତିଙ୍କର ଚିନ୍ତାଧାରା ଅନୁସାରେ ଟାଇପ୍ କରିବା ଆରମ୍ଭ କରିବ। ମେଟାର ବ୍ରେନ୍ ଟାଇପିଂ ସିଷ୍ଟମ କିଛିଟା ସମାନ। ମେଟାର ବ୍ରେନ୍ ଟାଇପିଂ ସିଷ୍ଟମ ଏଆଇ ଏବଂ ନ୍ୟୁରୋ ସାଇନ୍ସ ବ୍ୟବହାର କରିଥାଏ। ମେଟାର ଏହି ସିଷ୍ଟମ ବ୍ରେନ୍ ଆକ୍ଟିଭିଟିକୁ ଟ୍ରାକ୍ କରିଥାଏ ଏବଂ ବ୍ୟକ୍ତି କେଉଁ ବଟନ ଦବାଇବାକୁ ଚାହାନ୍ତି ତାହାର କରିଥାଏ ପୂର୍ବାନୁମାନ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସିଷ୍ଟମ ବହୁତ ମହଙ୍ଗା ଏବଂ ବିଶାଳ। ଏହାକୁ କେବଳ ଅତ୍ୟନ୍ତ ନିୟନ୍ତ୍ରିତ ପରୀକ୍ଷାଗାରର ସେଟିଂସରେ ବ୍ୟବହାର କରାଯାଇପାରିବ। ନିକଟରେ ଏମ୍ଆଇଟି ଟେକ୍ନୋଲୋଜି ଏକ ବ୍ଲଗରେ କହିଥିଲେ କି ଏହି ଟେକ୍ନୋଲୋଜିରେ ସ୍ପେଶାଲ ବ୍ରେନ୍ ସ୍କାନ୍ ହୋଇଥାଏ। ମେଟା ଦ୍ୱାରା ବ୍ୟବହୃତ ଏହି ମେସିନ୍ର ନାଁ ହେଉଛି ମ୍ୟାଗ୍ନେଟୋ ଏନସେଫାଲୋଗ୍ରାଫି, ଯାହା ସବୁଠାରୁ ଛୋଟ ଚୁମ୍ବକୀୟ ତରଙ୍ଗକୁ ମଧ୍ୟ ଚିହ୍ନଟ କରିପାରିବ। ଏହି ସ୍କାନରଟି ବହୁତ ବଡ଼ ଏବଂ ସମ୍ବେଦନଶୀଳ, ଯାହାକୁ ଏକ ସ୍ପେଶାଲ ରୁମ୍ରେ ରଖାଯାଇଥାଏ। ଏହି ରୁମ୍ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ଲକ୍ କରିଥାଏ। ମେଟା ଗବେଷକମାନେ ବ୍ରେନ୍ ଟୁ କ୍ୟୁରିଟି ନାମକ ଏକ ଏଆଇ ମଡେଲକୁ ଟ୍ରେନ୍ କରୁଛନ୍ତି। ଏହି ମଡେଲ ମସ୍ତିଷ୍କ ସଂକେତଗୁଡ଼ିକର ବିଶ୍ଳେଷଣ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମେଟାର ଏହି ସିଷ୍ଟମର ସଠିକତା ବିଷୟରେ କହିବାକୁ ଗଲେ ଏହା ପ୍ରାୟ 80% ବୋଲି କୁହାଯାଉଛି। ମେଟାର ଏହି ପରୀକ୍ଷଣରେ 35 ଜଣ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ସ୍ପେନ୍ରେ ଥିବା ଗବେଷଣା କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ପ୍ରତ୍ୟେକ ବ୍ୟକ୍ତି ସ୍କାନର ଭିତରେ 20 ଘଣ୍ଟା ପର୍ଯ୍ୟନ୍ତ ସମୟ ବିତାଇଥିଲେ। Bureau report, Prameya News digital.